ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଖେଳ କରୁଛନ୍ତି ଠିପି ଖୋଲା ବାର୍ ମାଲିକ। ଠିପି ଖୋଲା ବାର୍ ନାଁରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଠିପି ବନ୍ଦ ମଦ ବେପାର। ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ଜାଣିବି ଅଜଣା ଭଳି ଶୋବାଜି କରୁଛନ୍ତି। ସରକାରୀ ବେସରକାରୀ ମଦ ବେପାରକୁ ନେଇ ବଢ଼ିଲା ଚର୍ଚ୍ଚା। ବେଆଇନ ମଦ ବେପାର କରି ମାଲାମାଲ ହେଉଛନ୍ତି ଠିପି ଖୋଲା ବାର୍ ମାଲିକ, ସେ ପୁଣି ଚଢ଼ା ଦରରେ। ପ୍ରଥମେ ତ ବେଆଇନ ଭାବେ ମଦ ବେପାର କରୁଛନ୍ତି, ଦ୍ୱିତୀୟରେ ସରକାରୀ ରେଟ୍ ଠାରୁ ଅଧିକ ରେଟ୍ରେ ଚାଲିଛି ସେଲ୍। ଚୋରି ପୁଣି ତା ଉପରେ ସିନା ଚୋରି କରୁଛନ୍ତି ଠିପି ଖୋଲା ବାର୍ ମାଲିକ। ନା ଅଛି ଡର, ନା ଅଛି ଭୟ, କାହାକୁ ତିଳେ ମାତ୍ର ଖାତିର ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାଠାରୁ 50 ମିଟର ଦୂରରେ ବିଦେଶୀ ଠିପି ଖୋଲା ମଦ ବାର୍ ଖୋଲିଥିବା ବେଳେ ସେହିଠାରୁ କିଛି ଦୂରରେ ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ରହିଛି। ବିଦେଶୀ ଠିପି ଖୋଲା ମଦ ବାର୍ରେ ଚାଲିଛି ଖୁଲମ ଖୋଲା ଠିପି ବନ୍ଦ ବିଦେଶୀ ନିପ୍ ଓ 90 ମଦ ବେପାର। କୁଜଙ୍ଗ ପୋଲିସ ଓ ଅବକାରୀ ବିଭାଗ ଜାଣିକି ବି ଅଜଣା ଭଳି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ ଠିପି ଖୋଲା ବାର୍ରେ ଠିପି ବନ୍ଦ ବାର୍ ଖୋଲି ସରକାରୀ ରେଟ୍ ଠାରୁ ଅଧିକ ରେଟ୍ରେ ଠିପି ବନ୍ଦ ମଦ ବେପାର କରାଯାଉଛି। ଏଭଳି ବାର୍ ଉପରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଏକ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।